लेकिन ये साला कर क्या रहा है यहाँ पे?
ଏ କଣ କରୁଛୁ କିରେ?
ଆରେ, ମାଲିକ କହିଛି ଏଟା ସଫାସୁତୁରା କଲେ 200 ଟଙ୍କା ଖଣ୍ଡେ ଦବ ବୋଲି କହିଛି ତ, ବୁଲିଆ ମସ୍ତି କରିବା କଥା।
ଏଇରା କି କାମ ତୁ ଗୋଟେ କରି ଆସୁଛୁ ଯେ? ଆମ ଭଳିଆ ଟିକେ ବିନ୍ଦାସରେ ବୁଲେ, ମାଲ ପାଣି ପିଇକି ଆମେ କେମିତି ବିନ୍ଦାସରେ ବୁଲୁଛୁ।
ଭାଇ, କଣ କହୁଛ?
ସକାଳୁ ଗାଧା ପାଧା କରିକି ଆରାମସେ ଆସିକି ଛକ ବଜାରରେ ବୁଲିବୁ, ତ ଲୋକ ଦେଖିକି ଖାଇ ପିଇକି ଆମେ ତ ପୁଣି ଇନକମ କରୁ। ତୁ କହିବୁ ଏରା କାମ କରିବୁ।
ତମେ ପୁରା ମଦ ଫଦ ଖାଇକି ବୁଲୁଛ ଡଙ୍ଗ ଡଙ୍ଗ, ତମେ ଇନକମ କରୁଛ କଣ?
ତଥାପି ଆମର ପଇସା ତୋର ଇନକମ ହଉଛି ନା? ମଦ ପାଣି ପିଇକି ବୁଲେଇଲେ ପଇସା ତୋର ଇନକମ ହଉଛି ନା?
ତମେ ମଦ ଫଦ ଖାଇକି ବୁଲୁଛ, ତମର ଇନକମ ହଉଛି?
ଆଉ ତୁ ଗୋଟେ କାମ କରୁନୁ, ତୁ ବାହା ହେଇଛୁ ନା ନାଇଁ?
କେମିତି? ନାଇଁ।
ବାହା ହେଇପାରୁନୁ, କେମିତି ଇନକମ ହବନି ଦେଖିବୁ ବାହା ହେଇପରେ।
ଏ ବାହା ହେଇଯିବି ମୁଁ ତ ଆଉ ଅସୁବିଧାରେ ପଡିବି, ଆଉ ବାହା ହେଇଯିବି କଣ?
ଏବେ ମୁଁ ବାହା ହେଇଛି ବୋଲି ଜାଣିଲି ନା ଇନକମ ଟା କଣ ବୋଲି। ଆଉ ତୁ ଥରେ ବାହା ହ, ଦେଖିବୁ ଜାଣିବୁ। ଏବେ ଆହୁରି ମୁଁ ବାହା ହେବାକୁ ଚାହୁଁଛି, ଡବଲ ଡବଲ ଇନକମ ଲାଗିବ। ଯେତେ ବାହା ହବୁ ଏତେ ଡବଲ ଇନକମ। ଆରେ ବାହା ହେଇ ପଡିଲେ ଏବେ ଗଭର୍ଣ୍ଣମେଣ୍ଟର 5000 ଟଙ୍କା ମିଳୁଛି ସୁଭଦ୍ରା ପଇସା, ପାଇବୁ ନା ନାଇଁ? ଏଟା ଇନକମ ନା ନାଇଁ?
ଏବେ ଯାଉଛି ବାହା ହେଇ ପଡିବି।
ହଁ, ଯା।
ତମେ କେତେ?
ମୁଁ ତ ଆହୁରି ଚାରିଟା ଖଣ୍ଡେ ବାହା ହେବି ଆଉ ସୁଭଦ୍ରା ପଇସା ପାଇଁ।